ଦିନ 5Gକୁ ନେଇ ବଢୁଛି ଚର୍ଚ୍ଚା। ଜିଓ ଲଞ୍ଚକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ପ୍ରଥମେ 13ଟି ସହରକୁ ମିଳିବ ସେବା। ଦିନକୁ ଦିନ 5Gକୁ ନେଇ ବଢୁଛି ଉତ୍କଣ୍ଠା। ସ୍ପେକ୍ଟ୍ରମ୍ ନିଲାମ ପରେ ଏବେ ଖୁବଶୀଘ୍ର ଭାରତର ମାର୍କେଟକୁ ଆସିବ 5G ସେବା। ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ଏହି ସେବାକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ କମ୍ପାନୀ ତରଫରୁ ଲଞ୍ଚିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଚଳିତ ମାସରେ ହିଁ 5G roll out କରିବା ପାଇଁ ଘୋଷଣା କରିସାରିଛନ୍ତି ଜିଓ ଏବଂ ଏୟାରଟେଲ୍। କୁହାଯାଉଛି କି ଖୁବଶୀଘ୍ର ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ବିଭିନ୍ନ ସହରରେ 5G ସେବା ଆରମ୍ଭ କରିବ। ନିକଟରେ ଜିଓ ଘୋଷଣା କରିଥିଲା କି ଦେଶର ପ୍ରାୟ 1000ଟି ସହରରେ ଏହାର 5G coverage ଯୋଜନା ଶେଷ କରିଛି। କିନ୍ତୁ ଏହାରି ମଧ୍ୟରେ ପ୍ରଥମେ 13ଟି ସହରକୁ ମିଳିବ 5G ସେବା। ତେବେ ଆସନ୍ତୁ ଜାଣିବା କେଉଁ ସହରଗୁଡ଼ିକୁ ପ୍ରଥମେ ଜିଓ 5G ସେବା ମିଳିବ। ସହରଗୁଡ଼ିକ ମଧ୍ୟରେ ରହିଛି ନୂଆଦିଲ୍ଲୀ, ଚଣ୍ଡିଗଡ଼, ଗୁରୁଗ୍ରାମ, ମୁମ୍ବାଇ, ଗାନ୍ଧୀନଗର, ଅହମ୍ମଦାବାଦ, ଜାମନଗର, ପୁନେ, ଲକ୍ଷ୍ନୌ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଚେନ୍ନାଇ। ସୂଚନା ଅନୁଯାୟୀ ଅଗଷ୍ଟ 29ରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏହାର ବାର୍ଷିକ ସାଧାରଣ ବୈଠକ ଆୟୋଜନ କରିବ। ଆଶା କରାଯାଉଛି ଯେ ଏହି ତାରିଖରେ Reliance industry chairman Mukesh Ambani 5G ସେବାର ରୋଲ୍ ଆଉଟ୍ ଘୋଷଣା କରିପାରନ୍ତି। ଖବର ଅନୁଯାୟୀ ଦେଶରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଖୁବଶୀଘ୍ର ଉପଲବ୍ଧ ହେବ 5G ସେବା। ସ୍ପେକ୍ଟ୍ରମ୍ ନିଲାମ ପରେ ଚର୍ଚ୍ଚା ହେଉଥିଲା ଯେ ରିଲାଏନ୍ସ ଜିଓ ସ୍ୱାଧୀନତା ଦିବସରେ ପ୍ରଥମେ ସେବା ଆରମ୍ଭ କରିବ, କିନ୍ତୁ ସେଭଳି କିଛି ହୋଇନଥିଲା। Bureau report, rising Odisha.